ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଏକ ସିରିଜ୍ ଆପଣଙ୍କ ପାଇଁ ଅଟେ, ଯେଉଁଥିରେ ଆମେ ପ୍ରତ୍ୟେକ ଦିନ ପାଖାପାଖି 100ରୁ 200ଟି କମ୍ପ୍ୟୁଟରର କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିଥାଉ। ଠିକ୍ ଅଛି? ତ ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରିଛନ୍ତି ନା, ଦେନ୍ ପ୍ଲେଲିଷ୍ଟକୁ ଆପଣ ଯିବେ। ପ୍ଲେଲିଷ୍ଟକୁ ଗଲା ପରେ କମ୍ପ୍ୟୁଟର ଉପରେ କ୍ଲିକ୍ କରିବେ, ସବୁ କ୍ଲାସ୍ ଆପଣମାନେ ଏଇଠି ପାଇଯିବେ। ଯେତେବେଳେ ବି ଆପଣ ଫ୍ରି ଟାଇମ୍ ପାଉଛନ୍ତି ନା, ଅଡ଼ିଓ କ୍ଲାସ୍ ଗୁଡ଼ାକୁ ଆପଣମାନେ ବାରମ୍ବାର ବାରମ୍ବାର ରିଭାଇଜ୍ କରୁଥିବେ, ଯେଉଁଦ୍ୱାରା କି ସବୁ ଜିନିଷ ଗୁଡ଼ା ଆପଣଙ୍କର ଇଜିଲି ରିକଲ୍ ହେଇପାରିବ। ଠିକ୍ ଅଛି? ଏବଂ ପ୍ଲାନିଂ ଅନୁସାରେ ଆପଣ ପଢ଼ିବେ। ଆଜି ଟ୍ରାଏ କରିବା ଆମେ ମ୍ୟାଥମେଟିକ୍ସର ଥିଓରି କ୍ଲାସ୍କୁ ପୁରାପୁରି ରିଭିଜନ୍ କରିଦେବା ପାଇଁ। 7ଟା ବେଳେ ଆମେ ଲାଇଭ୍ କ୍ଲାସ୍ କରିବା ଆପ୍ଲିକେସନରେ। ତ ଆପଣ ଯଦି ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ସକାଳ 7ଟା ବେଳେ ଆଜି ଆମେ ମ୍ୟାଥମେଟିକ୍ସ ଥିଓରି ପୁରା ଫୁଲ୍ କଭରେଜ୍, ମାନେ ରିଭାଇଜ୍ କରିଦେବା। 28 ଥର ଅଲରେଡ଼ି ସରିଛି, ଆହୁରି 29 ଥର ଆପଣଙ୍କ ପାଇଁ ସରିଯିବ। ଠିକ୍ ଅଛି? ଆଉ ସାଙ୍ଗମାନଙ୍କୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି, ଯେଉଁଦ୍ୱାରା କି ସବୁ ସାଙ୍ଗମାନେ ଆପଣଙ୍କର ଜାଣିପାରିବେ। ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଠିକ୍ ଅଛି? ଆଉ ତା ପୂର୍ବରୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ବର୍ତ୍ତମାନ OSSSCରେ ଆମର ଯେଉଁ RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ଏହାର ଅନଲାଇନ୍ ଆପ୍ଲାଏ ଚାଲିନି କି? ତାକୁ ଅଳ୍ପ ଦିନ ପାଇଁ, ମାନେ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାହେଇଛି। ଏବେ ଆପଣ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲେ ଆପଣଙ୍କୁ ଶୋ କରିବନି। ତ ଆପଣମାନେ ସାଙ୍ଗମାନଙ୍କୁ ବି କହିଦିଅନ୍ତୁ, ସେମାନେ 22 ତାରିଖ ପାଖରୁ ଆପଣଙ୍କର କରିବେ, 22 ତାରିଖ। ଠିକ୍ ଅଛି? ବେକାର ବେକାର ଆପଣମାନେ ୱେବସାଇଟ୍କୁ ଯାଉଛନ୍ତି, ଇଣ୍ଟରନେଟ୍ କ୍ୟାଫେକୁ ଯାଉଛନ୍ତି, ଏବେ ଆପଣଙ୍କର ହେବନି। 22 ଯଦି କରିଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁମାନେ କରିନାହାନ୍ତି ସେମାନେ 22 ତାରିଖ ପାଖରୁ କରିବେ, ସାଙ୍ଗମାନଙ୍କୁ କହିଦେବେ। ଠିକ୍ ଅଛି? ଆସନ୍ତୁ ଆରମ୍ଭ ଆପଣଙ୍କର କରିବା। କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1 ଯିବା। ଦେଖନ୍ତୁ କ'ଣ କହିଛି। କ୍ୱେଶ୍ଚନ୍ ନମ୍ବର 1 କହିଛି, କଣ୍ଟ୍ରୋଲ ପ୍ଲସ୍ ଏନ୍ କଲେ କ'ଣ ହେବ ବୋଲି ପଚାରିଛି। ଆମେ ଜାଣିଛେ କଣ୍ଟ୍ରୋଲ ପ୍ଲସ୍ ଏସ୍ ଆପଣଙ୍କର କଲେ ସେଭ୍ ହୁଏ, ତ ଏନ୍ କଲେ କ'ଣ ହେଇଯିବ? ନ୍ୟୁ ହେଇଯିବ ନା? ନ୍ୟୁ। ଓପେନ୍ ପାଇଁ ଆପଣ କଣ୍ଟ୍ରୋଲ ପ୍ଲସ୍ ଓ କରନ୍ତି। ଏବେ କ୍ଲୋଜ୍ ପାଇଁ କ'ଣ କରନ୍ତି, ଆପଣମାନେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି? ଆଗକୁ ଆପଣଙ୍କ ପାଇଁ ଯିବା। What is captcha? Captcha କହିଲେ କ'ଣ? ଆପଣ ଦେଖିଥିବେ, କୌଣସି ବି ୱେବସାଇଟ୍ରେ ଲଗ୍ଇନ୍ କଲାବେଳକୁ ଆପଣଙ୍କର OSSC ହଉ କିମ୍ବା OSSSC ହଉ, ସେଇଠି ଗୋଟେ ଆପଣଙ୍କର କ୍ୟାପଚା କୋଡ଼୍ ଏମିତି ଲେଖା ଆସେ ନା, 1 2 3 ଏମିତି ପ୍ରକାର ଲେଖା ହେଇଥାଏ, XY ଯାହା ଆପଣ ଏଣ୍ଟର କରନ୍ତି। କେଉଁଥିପାଇଁ? ସେମାନେ ଚେକ୍ କରନ୍ତି ଯେ ଆକ୍ଚୁଆଲି ଏଇଟା ମଣିଷ କି ନୁହେଁ। ଠିକ୍ ଅଛି ରେ? It is the test used before registering into websites to check if the user is human or not. ଠିକ୍ ଅଛି? ଆଗକୁ ଯିବା। Which of the following protocol pushes email messages to the server? Email ପଠାଇବା ପାଇଁ ଆପଣମାନେ କ'ଣ କରିବେ କହିଲେ? ଇମେଲ୍ ପାଇଁ ଆମର ରହିଛି କ'ଣ ନା SMTP, Simple Mail Transfer Protocol. କ'ଣ ହେଇଯିବ ରେ? SMTP, Simple Mail Transfer Protocol. But ଯଦି ଆପଣଙ୍କୁ ପରୀକ୍ଷାରେ ପଚାରେ, ଯେତିକି ବି ୱେବସାଇଟ୍ ଗୁଡ଼ା ଆମର ଡିଜାଇନ୍ ହୁଏ ସେଗୁଡ଼ା କେଉଁ ଲାଙ୍ଗୁଏଜରେ, ଆପଣମାନେ କ'ଣ କରିବେ? HTML ନା, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ସେମିତି ଯେଉଁ ଆମର ୱେବସାଇଟ୍ ଗୁଡ଼ାର ଯେଉଁ ଷ୍ଟାର୍ଟିଂରେ କ'ଣ ଲେଖା ହେଇଥାଏ? HTTP ଲେଖା ହେଇଥାଏ କିମ୍ବା HTTPS ଆପଣଙ୍କ ଲେଖା ହେଇଥାଏ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଆଉ ଏସ୍ ମାନେ ଆମର ସିକ୍ୟୋର। ଠିକ୍ ଅଛି? ଆଗକୁ ଯିବା। ଏଇ ଭିତରୁ କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ? ଯଦି ଇନପୁଟ୍ ଆପଣଙ୍କର ଡିଭାଇସ୍ ନୁହେଁ, ମାନେ ଆଉଟପୁଟ୍ ହେଇଥିବ। ଦେଖିଦିଅନ୍ତୁ କେଉଁଟା ଆପଣଙ୍କର ଆଉଟପୁଟ୍ ଅଟେ। ସ୍ପିକର ନା? ସ୍ପିକର ଆମର ଆଉଟପୁଟ୍। ବାଦ ବାକି ଦେଖନ୍ତୁ ସବୁ ଗୁଡ଼ା ଆମର ଇନପୁଟ୍ ଆମର ଅଟେ। ଠିକ୍ ଅଛି? ଆଗକୁ ଆପଣଙ୍କ ପାଇଁ ଯିବା। Arrange the memory in ascending order of its storage capacity. Ascending ଅର୍ଡ଼ରରେ ଆମକୁ ସଜାଇବା ପାଇଁ କହିଛି, ମାନେ ସବୁଠୁ କମ୍। ତ ସବୁଠାରୁ କମ୍ ହେଇଯିବ ଆମର ରେଜିଷ୍ଟର, ତାପରେ ଆମର କେଚେ ମେମୋରି, ତାପରେ ରାମ୍ ହେଇଯିବ, ତାପରେ ଆମର ହାର୍ଡ଼ ଡିସ୍କ ଆମର ହେଇଯିବ। ଠିକ୍ ଅଛି ନା? ବେଳେବେଳେ ପଚାରେ ଯେ ଆପଣ କମ୍ପ୍ୟୁଟରକୁ କିମ୍ବା ମୋବାଇଲକୁ ସ୍ପିଡ଼ କରିବା ପାଇଁ ଚାହୁଁଛନ୍ତି ତ କ'ଣ କରନ୍ତି? କେଉଁଟା ସ୍ପିଡ଼ ମେମୋରି? କ୍ଲିୟର କେଚେ କରିଦିଅନ୍ତାନି, କ୍ଲିୟର କେଚ୍। ଆଗକୁ ଯିବା। ଏଇ ଭିତରୁ କେଉଁଟା ନନ୍ ଭଲାଟାଇଲ୍ ନୁହେଁ? ଆମେ ଜାଣିଛେ ରେ, ଭଲାଟାଇଲ୍ ଆପଣଙ୍କର କହିଲେ କ'ଣ? ଯେମିତି ପାୱାର ପଳେଇବ ନା, ଡାଟା ଅଟୋମେଟିକାଲି ଡିଲିଟ୍ ହେଇଯାଏ। ଯେମିତି ରାମ୍ ହେଉଛି ଆମର ଭଲାଟାଇଲ୍। କିନ୍ତୁ ନନ୍ ଭଲାଟାଇଲ୍ କହିଲେ କ'ଣ? ଯେମିତି ପାୱାର ପଳେଇବ ନା, ଡାଟା ଡିଲିଟ୍ ହୁଏନି। ଯେମିତି ଆପଣଙ୍କର ହାର୍ଡ଼ ଡିସ୍କରୁ ହେବନି, ଆପଣଙ୍କର ଫ୍ଲାସ୍ ମେମୋରିରୁ ହୁଏନି, EEPROMରୁ ମଧ୍ୟ ହୁଏନି, କିନ୍ତୁ ଷ୍ଟାଟିକ୍ ଏଇଠୁ ଆପଣଙ୍କର ହେଇଥାଏ। ତେଣୁକରି ଏଇଟା ଭଲାଟାଇଲ୍ ଆପଣଙ୍କ ନନ୍ ଭଲାଟାଇଲ୍ ନୁହେଁ। ଆଗକୁ ଯିବା। The box where we can type the URL in the browser. ଯେଉଁଠି ପିଲାମାନେ ଆମେ URL type କରୁ, ଧରାଯାଉ ଏଇଠି ଆମେ ଲେଖିବା www.google.com। ଯେଉଁଠି ଆମେ ଟାଇପ୍ କରୁ ତାକୁ କ'ଣ ବୋଲି କୁହାଯାଏ? ତାକୁ ଆମେ ଆଡ୍ରେସ୍ ବାର୍ ବୋଲି ଆମେ କହିଥାଉ। ଏଇଠି ଆଡ୍ରେସ୍ ଆମେ ଲେଖୁଛେ ନା, ଠିକ୍ ଅଛି। ଆଗକୁ ଯିବା। JPG ହେଇଗଲା, JPEG ହେଇଗଲା, ଏଗୁଡ଼ା ଗୋଟେ ଗୋଟେ କେଉଁ ଟାଇପ୍ର ଫାଇଲ୍ ବୋଲି ପଚାରିଛି ବା କେଉଁ ଟାଇପ୍ର ଏକ୍ସଟେନସନ୍ ଆମେ କହିପାରିବା ନା। JPG, JPEG ଏସବୁ ଗୁଡ଼ା ଗୋଟେ ଗୋଟେ ଇମେଜ୍ର କ'ଣ ହେଇଯିବ ରେ? ଇମେଜ୍ ଫାଇଲ୍ ଆମର ହେଇଯିବ। ଆଗକୁ ଯିବା। Slide sorter of PowerPoint view. Slide ବେଳେବେଳେ ପରୀକ୍ଷାରେ ପଚାରିବ କେଉଁ ଭ୍ୟୁରେ ସବୁ ସ୍ଲାଇଡ୍ ଗୁଡ଼ା ଗୋଟେ ଗୋଟେ ଥମ୍ବନେଲ୍ ଆକାରରେ ଶୋ ହୁଏ, କେଉଁ ଭ୍ୟୁରେ? ସ୍ଲାଇଡ୍ ସର୍ଟର ଭ୍ୟୁରେ ନା। ତାହେଲେ ଏଗୁଡ଼ା କ'ଣ ଗୋଟେ ଗୋଟେ ଭ୍ୟୁ ଅପସନ୍ ନା ଭ୍ୟୁ ମେନୁ, ରାଇଟ୍? ବିଲକୁଲ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି ଦେଖନ୍ତୁ। କହୁଛି ରିଫ୍ରେଶ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରୁ? ରିଫ୍ରେଶ କରିବା ପାଇଁ F5 ନା। F5କୁ ପ୍ରେସ୍ କଲେ ଆମର ରିଫ୍ରେଶ ଆମର ହେଇଯିବ, ଠିକ୍ ଅଛି। ଯଦି ଆଲ୍ଟ ଆଉ F4କୁ ବାରମ୍ବାର ବାରମ୍ବାର ପ୍ରେସ୍ କରିବା ତାହେଲେ କ'ଣ ହେବ? ଅଟୋମେଟିକାଲି ସଟ୍ଡାଉନ୍ ମେନୁ ଆମର ଆସିଯିବ। କ'ଣ ଆସିବ ରେ? ସଟ୍ଡାଉନ୍ ମେନୁ ଆମର ଆସିଯିବ ଆଲ୍ଟ ଆଉ F4କୁ ଯଦି ଆମେ ବାରମ୍ବାର ପ୍ରେସ୍ କରିବା। FTPର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। FTP କ'ଣ ହେଇଯିବ ରେ? ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। କ'ଣ ହେଇଯିବ? File transfer protocol, FTP। ଆଗକୁ ଯିବା। Which of the following feature can not be related to Windows operating system? ଆମେ ଜାଣିଛେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଏଗୁଡ଼ାକୁ କିଣିବା ପାଇଁ ପଡ଼େ ନା, ତ ଏଗୁଡ଼ା ତ ଓପେନଲି ଆଭେଲେବୁଲ୍ ନାହିଁ। ଯଦି ଓପେନଲି ଥାନ୍ତା ତାହେଲେ କିଣିବା ପାଇଁ ପଡ଼ନ୍ତାନି, ଠିକ୍ ଅଛି। ବଟ୍ ୱିଣ୍ଡୋଜ୍କୁ ଆମକୁ କିଣିବା ପାଇଁ ପଡ଼େ, ତେଣୁକରି ଏଇଟା କ୍ଲୋଜ୍ ସୋର୍ସ ହେଇଯିବ, ଓପେନ୍ ସୋର୍ସ ନୁହେଁ, ଠିକ୍ ଅଛି। ବେଳେବେଳେ ପରୀକ୍ଷାରେ ପଚାରେ GUIର ଫୁଲ୍ ଫର୍ମ କ'ଣ, ତ ଆପଣ କରିପାରିବେ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। କ'ଣ ହେଇଯିବ ରେ? Graphical user interface. ମନେ ରଖିବେ, ପରୀକ୍ଷାରେ ପିଲାମାନେ ଆପଣଙ୍କର ଆଇଦର ପଚାରିବ ସୁପରସ୍କ୍ରିପ୍ଟ, ନହେଲେ ଆପଣଙ୍କୁ ପଚାରିବ ସବସ୍କ୍ରିପ୍ଟ, କମ୍ପଲସରି ପଚାରିବ। ତ ସୁପରସ୍କ୍ରିପ୍ଟର ଆମର ସର୍ଟକଟ୍ କି ଆମର କ'ଣ ହେଇଯିବ ନା Control plus Shift plus plus, ଠିକ୍ ଅଛି, ହେଲା। ବଟ୍ ଯଦି ଆମେ Control plus Shift plus equal to କରିଦେବା ନା, କ'ଣ ହେଇଯିବ ରେ? ଆପଣଙ୍କର ସବସ୍କ୍ରିପ୍ଟ ଆପଣଙ୍କର ହେଇଯିବ, ଠିକ୍ ଅଛି। ଆଗକୁ ଯିବା। ଏଇ ଭିତରୁ କେଉଁଟା MS officer part ନୁହେଁ? ଦେଖନ୍ତୁ, ଆମର ଅଫିସର ଇମେଜ୍ ଏଡିଟର ଥାଏ, ଡାଟାବେସ୍ ମଧ୍ୟ ଥାଏ, ୱାର୍ଡ ପ୍ରୋସେସର ମଧ୍ୟ ଥାଏ, କିନ୍ତୁ ଫାଇଲ୍ ମ୍ୟାନେଜର ତ ଆପଣଙ୍କର MS officer ଆପଣଙ୍କର ନଥାଏ ରେ, ହେଲା। Keyboard shortcut to add a new slide to your MS PowerPoint presentation. ମାନେ ଗୋଟେ ଆପଣଙ୍କର PPT ଏମିତି ରହିଛି, ଏହାର ଏକ୍ଜାକ୍ଟଲି ତଳେ ଆପଣ ଆଉ ଗୋଟେ ପାୱାର ପଏଣ୍ଟ ଆଣିବେ, ନୂଆ ପାୱାର ପଏଣ୍ଟ ନୁହେଁ, ଏଇ ସ୍ଲାଇଡ୍ ତଳେ ଆପଣ ଆଉ ଗୋଟେ ଆଣିବେ। ତ କ'ଣ କରିବେ? କଣ୍ଟ୍ରୋଲ ପ୍ଲସ୍ ଏମ୍ କରିବେ। ଏନ୍ କଲେ କ'ଣ ହେଇଯିବ ନା ପୁରାପୁରି ନୂଆ ସ୍ଲାଇଡ୍ ହେଇଯିବ। ଏମ୍ କଲେ ଏଇ ସ୍ଲାଇଡ୍ର ତଳେ ଆପଣଙ୍କର ଆଉ ଗୋଟେ ସ୍ଲାଇଡ୍ ଆସିଯିବ, ଠିକ୍ ଅଛି। ଆଗକୁ ଯିବା। ଏଇ ଭିତରୁ କେଉଁଟା ଗୋଟିଏ ସିଷ୍ଟମ୍ ସଫ୍ଟୱେୟାର ବୋଲି ପଚାରିଛି। ସିଷ୍ଟମ୍ ସଫ୍ଟୱେୟାର କହିଲେ ଯେଉଁଗୁଡ଼ା ପୂର୍ବରୁ ଥାଏ, ଆଉ ଆପ୍ଲିକେସନ୍ ସଫ୍ଟୱେୟାର କହିଲେ ଯେଉଁଗୁଡ଼ା ଆମେ ପରବର୍ତ୍ତୀ ସମୟରେ ଇନଷ୍ଟଲ୍ କରୁ। ଯେମିତି ଦେଖନ୍ତୁ, ଆପଣଙ୍କର MS ward ହେଇଗଲା, MS Excel ହେଇଗଲା, DBMS ହେଇଗଲା, ଏଗୁଡ଼ାକୁ ଆମେ ପରବର୍ତ୍ତୀ ସମୟରେ ଇନଷ୍ଟଲ୍ କରିବା ପାଇଁ ପଡ଼େ। କିନ୍ତୁ କମ୍ପାଇଲର, ଇଣ୍ଟରପ୍ରିଟର, ଏସବୁ ଆସେମ୍ବଲର, ଏସବୁ ଗୁଡ଼ା ପ୍ରି ଇନଷ୍ଟଲ୍ ଆପଣଙ୍କର ପୂର୍ବରୁ ରହିଥାଏ, ଠିକ୍ ଅଛି। ଆଗକୁ ଯିବା। Control plus right arrow press କଲେ ଆଉ କ'ଣ ହେବ ବୋଲି ପଚାରିଛି। ରାଇଟ୍ କରିଛ ମାନେ ତ ରାଇଟ୍ ଆଡ଼କୁ ଯିବ। ଆଉ move the cursor one word right, right ଆଡ଼କୁ ଆପଣଙ୍କର ଯିବ, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ ନେକ୍ସଟ କ'ଣ କହିଛି। The software tool that enable a user to interact with a computer for specific purpose. ଦେଖରେ, ଧରାଯାଉ ଆପଣମାନେ କଥା ହେବେ କହୁଛନ୍ତି କିଛି ବି ଜିନିଷ, ତ କେଉଁଥିରେ ଆପଣମାନେ କଥା ହେବେ କହିଲେ? କଥା ହେବେ ମାନେ କ'ଣ? କିଛି ବି କାମ କରିବେ କାହା ମାଧ୍ୟମରେ? ଆପ୍ଲିକେସନ୍ସ ମାଧ୍ୟମରେ ଆମେ କରିଥାଉ ନା, ଆପ୍ଲିକେସନ୍ସ ମାଧ୍ୟମରେ, ଠିକ୍ ଅଛି, ଚଳିବ। A dash share hardware, software, data among authorized user. ଆପଣ ଧରାଯାଉ ଆପଣଙ୍କର କିଛି ବି ଜିନିଷ ଏଇ କମ୍ପ୍ୟୁଟରରେ ଅଛି, ଆପଣ ଆଉ ଗୋଟେ ସାଙ୍ଗକୁ ପଠେଇବେ ଆଉ ଗୋଟେ କମ୍ପ୍ୟୁଟର, କେମିତି ପଠେଇବେ? ନେଟୱାର୍କ ମାଧ୍ୟମରେ ଆପଣ ପଠେଇବେ ନା। କାହା ମାଧ୍ୟମରେ? ନେଟୱାର୍କ ମାଧ୍ୟମରେ। ଇଣ୍ଟରନେଟରେ ଯାହା କିଛି ବି ରୁଲ୍ସ ରେଗୁଲେସନ୍ ଅଛି ତାକୁ ଆମେ କ'ଣ ବୋଲି କହୁ? ପ୍ରୋଟୋକଲ୍ ବୋଲି ଆମେ କହିଥାଉ। ଆଗକୁ ଯିବା। Computer program Are written in a high level programming language. ଠିକ୍ ଅଛି। ଆଚ୍ଛା, ଆମେ ହାଇ ଲେବୁଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଲେଖା ହେଇଥାଏ, କିନ୍ତୁ ମଣିଷ ଯେଉଁଟାକୁ ପଢ଼ିପାରେ ତାକୁ କ'ଣ ବୋଲି କୁହାଯାଏ? ମଣିଷ ଯେଉଁଟାକୁ ଆପଣଙ୍କର ପଢ଼ିପାରେ ତାକୁ ଆମେ କହିଥାଉ ସୋର୍ସ କୋଡ଼୍ ବୋଲି ଆମେ କହିଥାଉ। ଯେତିକି ବି ୱେବସାଇଟ୍ ହେଇଗଲା କିମ୍ବା ଆପଣଙ୍କର ଆପ୍ଲିକେସନ୍ ତିଆରି କରାଯାଏ, ସେଇ ସମୟରେ ସୋର୍ସ କୋଡ଼୍କୁ ଆପଣଙ୍କର ବ୍ୟବହାର କରାଯାଏ। ଠିକ୍ ଅଛି। In word processing, an efficient way to move the third paragraph to place it after the fifth paragraph. Third ପାରାଗ୍ରାଫରେ ଅଛି, ତାକୁ ଆପଣ କ'ଣ କରିବେ ନା ଫିଫ୍ଥ ପାରାଗ୍ରାଫକୁ ନେବେ। କେମିତି ନେବେ? ଡାଇରେକ୍ଟଲି କଟ୍ କରିକି ଆପଣମାନେ ପେଷ୍ଟ କରିଦିଅନ୍ତୁ। ଆଉ କାହିଁକି ନା କପି କଲେ ତ ସେଇଠି ବି ରହିଯିବ ନା। ଆପଣଙ୍କୁ ସେ କହୁଛି ଥାର୍ଡ଼ ପାରାଗ୍ରାଫ ଲେଖା ହେଇଛି, ତାକୁ ଫିଫ୍ଥକୁ ନେବେ, କଟ୍ କରିକି ପେଷ୍ଟ କରିଦିଅନ୍ତୁ। ଏ ଭିତରୁ କେଉଁଟା କଣ୍ଟ୍ରୋଲ ୟୁନିଟ୍ର କାମ ନୁହେଁ ବୋଲି ପଚାରିଛି। ଦେଖନ୍ତୁ, କଣ୍ଟ୍ରୋଲ ୟୁନିଟ୍ ଆପଣଙ୍କର କ'ଣ କ'ଣ କରେ? ରିଡ୍ କରିବ, ଏକ୍ଜିକ୍ୟୁଟ୍ କରିବ, ଇଣ୍ଟରପ୍ରିଟ୍ ବି କରିବ। ଡାଇରେକ୍ଟ ଅପରେସନ୍ ଏଟା ତ ଆପଣଙ୍କର ପୁରାପୁରି ଅଲଗା ହେଇଗଲା ନା। ଠିକ୍ ଅଛି, ଆଗକୁ ଯିବା। Software for organizing, storage and retrieval information. ଆଚ୍ଛା, ଆପଣଙ୍କର ସବୁ କାମ ଗୁଡ଼ା କିଏ କରେ ରେ? କମ୍ପ୍ୟୁଟରର ସବୁ କାମ ଗୁଡ଼ା ଆପଣଙ୍କର କିଏ କରେ କହିଲେ? କିଏ କରେ ସାର୍? ଅପରେଟିଂ ସିଷ୍ଟମ୍ କରେ। Very good. କିନ୍ତୁ ଏଠି କ'ଣ କହିଛି? ଏଠି ରିଟ୍ରାଇଭାଲ ଅଫ୍ ଇନଫର୍ମେସନ୍ କହିଛି, ମାନେ ଡାଟା ଗୁଡ଼ାକୁ ଆପଣଙ୍କର କିଏ ମ୍ୟାନେଜ୍ କରେ? ତ ଡାଟା ଗୁଡ଼ାକୁ ଆମ ଡାଟାବେସ୍ ପ୍ରୋଗ୍ରାମ। ବେଳେବେଳେ ପରୀକ୍ଷାରେ ପଚାରିବ, ଆମେ ଯାହା କିଛି ବି କମ୍ପ୍ୟୁଟରକୁ ଦେଉଛେ ତାକୁ କ'ଣ ବୋଲି କୁହାଯାଏ? ଡାଟା। ଡାଟା ଯେଉଁଟା ଅସଜଡ଼ା ଅବସ୍ଥାରେ ଥାଏ, ତାକୁ ଯେତେବେଳେ ଆମେ ସଜେଇ ଦେବା, ତାକୁ ଆମେ କ'ଣ ବୋଲି କହୁ ନା ଇନଫର୍ମେସନ୍ ବୋଲି ଆମେ କହିଥାଉ। A step by step procedure, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯେଉଁ କାମ କରୁ ତାକୁ କ'ଣ ବୋଲି କୁହାଯାଏ? ତାକୁ ଆଲଗୋରିଦିମ୍ ବୋଲି କୁହାଯାଏ, ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଧରାଯାଉ କିଛି ବି ପ୍ରୋଗ୍ରାମିଂରେ ଭୁଲ ଅଛି, ତାକୁ ଆମେ କ'ଣ ବୋଲି କହୁରେ? ବଗ୍ ବୋଲି ଆମେ କହୁ। ଆଉ ଯେଉଁ ୱେରେ ତାକୁ ଠିକ୍ କରାଯାଏ ତାକୁ ଆମେ କ'ଣ ବୋଲି କହୁ ନା ଡିବଗିଂ ବୋଲି ଆମେ କହିଥାଉ। କ'ଣ ବୋଲି କହୁରେ? ଡିବଗିଂ ବୋଲି ଆମେ କହୁ। ଏ ଭିତରୁ ରାମ୍ ସମ୍ପର୍କରେ କେଉଁଟା ଠିକ୍ ନୁହେଁ? ରାମ୍ଟା ପିଲାମାନେ ଭୋଲାଟାଇଲ୍, ବିଲକୁଲ, କାହିଁକିନା ଯେମିତି ପାୱାର ଆପଣଙ୍କର ପଳାଏ, ଡାଟା ଡିଲିଟ୍ ହେଇଯାଏ। ରାମ୍ ଆପଣଙ୍କର ଟେମ୍ପୋରାରୀ, ରାମ୍ର ଡାଟା ଡିଲିଟ୍ ହେଇଯାଏ। ରାମ୍ଟା ହାର୍ଡ଼ ଡିସ୍କ ଭଳିଆ ତ କେବେ ନୁହେଁ, କାହିଁକିନା ହାର୍ଡ଼ ଡିସ୍କ ହେଉଛି non volatile. The main directory, ମେନ୍ଟାକୁ ଆମେ କ'ଣ ବୋଲି କହୁରେ? ମେନ୍ଟାକୁ ଆମେ ରୁଟ୍ ବୋଲି କହୁ। ରୁଟ୍, ମୂଳ, ମୂଳ। ମେନ୍ଟାକୁ କ'ଣ ବୋଲି କୁହାଯାଏ ନା ରୁଟ୍ ବୋଲି ଆମର କୁହାଯାଏ। ଚଳିବ, କିଛି ଅସୁବିଧା ନାହିଁ। ଆଗକୁ ଯିବା। The physical arrangement of elements on a page. ଗୋଟେ ପେଜ୍ରେ ଯେଉଁ ଏଲିମେଣ୍ଟ ଗୁଡ଼ା ଯେଉଁ ସଜା ହେଇକି ରହିଥାଏ ତାକୁ ଆମେ କ'ଣ ବୋଲି କହୁ? ତାକୁ ଫର୍ମାଟ୍ ବୋଲି ଆମେ କହୁ। କ'ଣ ବୋଲି କହୁରେ? ଫର୍ମାଟ୍ ବୋଲି ଆମେ କହିଥାଉ। ଠିକ୍ ଅଛି, ଚଳିବ। Thank you. ଆଶା କରିବି ଆପଣଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ। Thank you. ଜୟ ଜଗନ୍ନାଥ, ଧନ୍ୟବାଦ।